ଆସିଛ ତନୁ, ତମେ ଆସିଛ?
ହଁ ବୀରେନ୍ଦ୍ର, ତମ ଭଲ ପାଇବା ମତେ ମରଣ ମୁହଁରୁ ଫେରେଇ ଆଣିଛି।
ନା, ମୁଁ ତମକୁ ଭଲ ପାଏ ନା। ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ। ମୁଁ ସବୁବେଳେ ତମକୁ ନିର୍ଯାତନା ଦିଏ। ମୁଁ ଯଥାର୍ଥ ଭଲ ପାଏ।
ଜାଣିଛ ବୀରେନ୍ଦ୍ର, କିଏ କାହାକୁ ବେଶୀ ମାଡ଼ ମାରି ଘୃଣା କରି ଗାଳି ଦିଏ, ଯିଏ ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଏ ନା, ସେଇ ତାକୁ ମାଡ଼ ମାରେ, ଘୃଣା କରେ, ଗାଳି ଦିଏ। ତମର ଏଇ ମାଡ଼ ଗାଳି ଘୃଣା ଭିତରେ ଏତେ ଭଲ ପାଇବା ଲୁଚି ରହିଛି ନା, ସେ କଥା ମୁଁ ଆଜି ଜାଣିଲି। ହଁ ବୀରେନ୍ଦ୍ର, ବାପା ମତେ ସବୁ କହିଛନ୍ତି। ତମ ଡାକ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା, ସିଏ ମତେ ବଞ୍ଚେଇ ଦେଲେ।
କେବଳ ତମକୁ ବଞ୍ଚେଇବା ପାଇଁ ଜଗନ୍ନାଥଙ୍କ ନାଁଟି ମୋ ପାଟିରୁ ବାହାରିଲା, କେବଳ ତମକୁ ବଞ୍ଚେଇବା ପାଇଁ।
ଯାଅ ଭାଇ, ମୁଁ ବହୁତ ଖୁସି। ତମର ବିରାଟ ପରିବର୍ତ୍ତନ ଘଟିଛି, ସେଇଟା ମୋ ପାଇଁ ସବୁଠାରୁ ଖୁସିର ବିଷୟ। ମୁଁ ଆଉ କିଛି ଚାହେଁନି ଭାଇ, କିଛି ଚାହେଁନି ମୁଁ। ହଁ ଭାଇ, ମୁଁ ସୁସ୍ଥ ହେବିନି କେମିତି? ଯୋଉ ଘରେ ତମ ଭଳି ଦେବତା ଅଛନ୍ତି, ଭାଉଜଙ୍କ ଭଳି ଦେବୀ ଅଛନ୍ତି, ସେଠି କଣ ମରଣ ମତେ ନିଜର କରିପାରିବ? ଜାଣିଛ ଭାଇ, ଜୀବନ ସାରା ମୁଁ ତମକୁ ରାମଚନ୍ଦ୍ର ଭାଇ ପୂଜା କରି ଆସିଛି। ଭାଉଜ ମୋ ପାଇଁ ସୀତା ଠାକୁରାଣୀ। ଜୀବନ ସାରା ଲକ୍ଷ୍ମଣ ହିସାବରେ ତମରି ପାଖେ ପାଖେ ରହି ସେବା କରିବି।
ମୁଁ ରାମଚନ୍ଦ୍ର ନୁହେଁ, ମୁଁ ଲକ୍ଷ୍ମଣ। ତୋ ଭାଉଜ ସୀତା, ମୁଁ ରାକ୍ଷସ।
ନାଇଁ ଭାଇ, ସେଦିନ ଯେମିତି କାରୁବାକି ଚଣ୍ଡାଶୋକକୁ ଧର୍ମାଶୋକରେ ବଦଳାଇ ଦେଇଥିଲେ, ଠିକ ସେମିତି ଭାଉଜ ତମକୁ ନାସ୍ତିକରୁ ଆସ୍ତିକରେ ପରିଣତ କରିଦେଇଛନ୍ତି। ଏ ଭାଇ, ବାପାଙ୍କଠୁ ଶୁଣିଲି ସତ୍ୟ ସାର୍ କୁଆଡ଼େ ଆମ ପୁଅକୁ ନେଇଯାଇଛନ୍ତି। ଚାଲ ଭାଇ, ଆମେ ଆମ ପୁଅ ଘରକୁ ଫେରେଇ ନେବା।
ଦେଖ ବୀରେନ୍ଦ୍ର, ସେଠି ମୋ ପୁଅ ବେଶୀ ସମୟ ରହିଲେ ବିକ୍ରମ ନିଶ୍ଚୟ ତାର କିଛି କ୍ଷତି କରିଦେଇପାରେ। ଡେରି କରନି, ଶୀଘ୍ର।
ନା, ବୀରେନ୍ଦ୍ର କୁଆଡ଼େ ଯାଇପାରିବେନି। ସେ ମୋ ସହିତ ଥାନାକୁ ଯିବେ।
ଭାଉଜ, ତମେ?
ନୋ, ମୋ ଦେହରେ ପୋଲିସ ବର୍ଦ୍ଦି ଥିବା ପର୍ଯ୍ୟନ୍ତ ମୁଁ ଡିଏସପି ଅନନ୍ୟା ମହାପାତ୍ର। ମୋ ପାଖରେ ସମ୍ପର୍କ ବଡ଼ ନା ମୋ ପାଖରେ କର୍ତ୍ତବ୍ୟ ବଡ଼? ତମ ସ୍ୱାମୀକୁ ଆରେଷ୍ଟ କରିବା ପାଇଁ ମୁଁ ପୋଲିସ ଟିମ୍ ସାଙ୍ଗ ନେଇକି ଆସିଛି।
ମୋର ଅପରାଧ କଣ?
ମଦରେ ବିଷ ମିଶାଇ ଶହ ଶହ ଲୋକଙ୍କୁ ମାରିଦେଇଛ। ଅନେକ ନୋଟିସ୍ କଲା ପରେ ବି ତମେ ପୋଲିସ ପାଖରେ ସରେଣ୍ଡର କଲନି। ସେଥିପାଇଁ ମୁଁ ପୋଲିସ ଟିମ୍ ନେଇ ଆସିବାକୁ ବାଧ୍ୟ ହୋଇଛି।
ଆପଣ ମତେ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ। ବଡ଼ ବାବୁ, ବଡ଼ ବାବୁଙ୍କର କିଛି ବି ଦୋଷ ନାହିଁ। ମଦରେ ମୁଁ ବିଷ ମିଶେଇଛି।
ତମେ କିଏ?
ମୁଁ ଏ ଘରର ଚାକର। ବଡ଼ ବାବୁ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ସେଇଥିପାଇଁ ସେ ମତେ ମଦ ସହ ଘର ବାଟର ଦାୟିତ୍ୱ ଦେଇ ଦେଇଥିଲେ। ତାଙ୍କ ବିଶ୍ୱାସରେ ମୁଁ ବିଷ ମିଶେଇଛି, ତେଣୁ ମତେ ପନିଶମେଣ୍ଟ ମିଳିବା ଦରକାର।
ନାଇଁ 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 ନାଇଁ, ତମେ ପନିଶମେଣ୍ଟ ପାଇଲେ ସବୁ କିଛି ଅଡୁଆ ହେଇଯିବ। ଯେ ବଡ଼ ପାଟି ଶୁଣିଲେ ଡର, ସେ କଣ ଏତେ ବଡ଼ କ୍ରାଇମ୍ କରିପାରିବ?
ସାନ ବାବୁ, ଏ ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ସାନ ବାବୁ, କିଛି ବି ଅସମ୍ଭବ ନୁହେଁ। ବଡ଼ ବାବୁ ମତେ ବହୁତ ଭଲ ପାଆନ୍ତି ସତ, ହେଲେ କଥା କଥାରେ ସେ ମତେ ବହୁତ ମାଡ଼ ମାରନ୍ତି। ଯେତେବେଳେ ମୁଁ ଜାଣିବାକୁ ଚାହିଁଲି ବଡ଼ ବାବୁ ଆରେଷ୍ଟ ହେବାକୁ ଯାଉଛନ୍ତି।
ତମେ ଚାକର ହେଇପାର, କିନ୍ତୁ ତମ କଥାବାର୍ତ୍ତା ଲାଗୁଛି ତମେ ଶିକ୍ଷିତ। ଜଣେ କ୍ରିମିନାଲକୁ ବଞ୍ଚେଇବା ପାଇଁ ତମେ ମିଛ କହୁଛ। ସତ କୁହ, ତା ନହେଲେ ବୀରେନ୍ଦ୍ର ପାଟଜୋଶ ପରି ଜଣେ କ୍ରିମିନାଲ ମିଶା ସାମ୍ରାଜ୍ୟ ଆଗକୁ ବଢି ଚାଲିବ।
ମ୍ୟାଡାମ, ସବୁ କହିବେ, ମତେ କ୍ରିମିନାଲ କହିବେ। ଯଦି ମୁଁ କ୍ରିମିନାଲ ବୋଲି ପ୍ରମାଣ କରିଦେବେ, ତାହେଲେ ନିଜେ ଯାଇ ଆପଣଙ୍କ ପାଖରେ ସରେଣ୍ଡର କରିବି।
ଓହୋ, ଏତେ ଯୁକ୍ତି ତର୍କ କଣ ପାଇଁ? ଦୋଷୀ ଯେତେବେଳେ ନିଜ ମୁହଁରେ ଦୋଷକୁ ସ୍ୱୀକାର କରିସାରିଲାଣି, ଆପଣ ମତେ ଆରେଷ୍ଟ କରୁନାହାନ୍ତି କାହିଁକି?
ମୋ ଭାଇ କାହିଁକି ମିଛ କହୁଛି ସେ କଥା ମୁଁ ଜାଣିନି। ହେଲେ ଭାଇ, ତୁ ପରା ସବୁବେଳେ କହୁ ବଞ୍ଚିଥିବା ଯାଏ କେବେ ବି ମିଛ କହିବୁନି। ଆଜି ତୁ କେମିତି ମିଛ କହୁଛୁ? କହ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ସତ କହ, ତୁ କଣ ସତରେ ସେ ମଦରେ ବିଷ ମିଶେଇଛୁ? ହେ ଭାଇ, ତୁ ମିଛଟାରୁ କାହିଁକି? କହ ଭାଇ, କହ।
ବାବୁଆଣୀ, ବାବୁଆଣୀ, ଆପଣ ହେଉଛନ୍ତି ମୋ ବଡ଼ ବାବୁଙ୍କ ସ୍ତ୍ରୀ। ଆପଣଙ୍କ ସାମ୍ନାରେ ଠିଆ ହେବାର ଯୋଗ୍ୟତା ମୋର ନାହିଁ। ଆପଣଙ୍କ ପାଦ ଧୋଇକି ବି ମୁଁ ସରି ନୁହେଁ। ମୁଁ ଯଦି ଆପଣଙ୍କ ମୁଣ୍ଡ ଉପରେ ହାତ ରଖିବି, ତାହେଲେ ମତେ ଧର୍ମ ସହିବ ତ?
ଖସିଯିବା ପାଇଁ ଚେଷ୍ଟା କରନି। ସତ କୁହ, ତନୁ ତମକୁ କାହିଁକି ଭାଇ ବୋଲି କହିଲେ? ସତ କୁହ କହୁଛି।
ସତ କଥାଟା ହଉଛି, ମୁଁ ଏ ଘରର ଚାକର। ଏ କଥା କରିକି ମ୍ୟାଡ଼ାମ, ଯୋଉଦିନ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ଏ ବାବୁଣୀ ମତେ ଦେଖି ତାଙ୍କ ଭାଇ ବୋଲି ଡାକି ଦେଇଥିଲେ। ମୁଁ ବି ତାଙ୍କ ଭଉଣୀ ବୋଲି ଡାକି ଦେଇଥିଲି। କିନ୍ତୁ ପ୍ରକୃତରେ ସେ ମୋ ଭଉଣୀ ନୁହନ୍ତି କି ମୁଁ ତାଙ୍କ ଭାଇ ନୁହେଁ। କିନ୍ତୁ ବାବୁଣୀଙ୍କ ପେଟରେ ଭାଇ ଶବ୍ଦଟା ସେଇଦିନଠୁ ଏମିତି ଭାବରେ ବସା ବାନ୍ଧି ଦେଇଛି, ମତେ ଦେଖିବା ମାତ୍ରେ ସେ ଭାଇ ବୋଲି ଡାକି ଦେଉଛନ୍ତି। ମ୍ୟାଡ଼ାମ, ଏଇ ବଡ଼ ବାବୁ ହେଉଛନ୍ତି ମୋ ବାବୁଣୀଙ୍କ ସିନ୍ଦୁର। ମୁଁ ଯଦି ବାବୁଣୀଙ୍କ ନିଜ ଭାଇ ହେଇଥାନ୍ତି, ତାହେଲେ ମୋ ଭଉଣୀର ସିନ୍ଦୁରକୁ ମୁଁ କ'ଣ ଜେଲ୍ ପଠାଇ ପାରିଥାନ୍ତି? ତେଣୁ ଆପଣ ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ବଡ଼ ବାବୁଙ୍କର କିଛି ବି ଦୋଷ ନାହିଁ। ମଦରେ ମୁଁ ମିଶେଇଛି, ତେଣୁ ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ରାତିର ଆୟୁଷ ସରିଯିବ ସିନା, ଏ ଜହ୍ନର ଆୟୁଷ ସରିବ ନାହିଁ।